କନ୍ଧମାଳ ଜିଲ୍ଲା ସଦର ମହକୁମା 12 ନମ୍ବର ୱାର୍ଡର ଚିଦାନନ୍ଦ ନଗରର ଉପେନ୍ଦ୍ରନାଥ ପୃଷ୍ଟିଙ୍କ ଘରେ ଏକକାଳୀନ ଫୁଟିଛି 20ଟି ବ୍ରହ୍ମ କମଳ ଫୁଲ। ଏହି ଖବର ପ୍ରସାରିତ ହେବା ପରେ ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସମୟରେ ଏହି ଫୁଲ ଫୁଟିଥିବାରୁ ପରିବାର ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏହି ଫୁଲ ସବୁକୁ ଠାକୁରଙ୍କ ନିକଟରେ ଅର୍ପଣ କରିଛନ୍ତି।
ଆମ ଛାତ ଉପରେ ଏକ ବ୍ରହ୍ମକମଳ ଗଛ ଅଛି, ଯେଉଁଥିରେ କି ଆଜି 20ଟା ଫୁଲ ଫୁଟିଛି, ଯାହାକି ଅତି ଦୁର୍ଲଭ ଫୁଲ। ଏମିତି ସବୁ ବର୍ଷ ଫୁଟୁଛି। ଗଲା ବର୍ଷ 88 ଫୁଟିଥିଲା, ଏଇ ବର୍ଷ ଆଗରୁ ଦୁଇଥରରେ 27 ଫୁଲ ଫୁଟିଛି, ଆଜି 20ଟା ଫୁଲ ଫୁଟିଛି।
ଆସନ୍ତି, ସାହି ପଡ଼ିଶା ସବୁ ଦେଖିବାକୁ ଆସନ୍ତି। ବଢ଼ିଆ ବାସ୍ନା ହେଉଛି ସବୁ। ଭଗବାନଙ୍କର ତ ଏଇଟା ରାତିରେ ଫୁଟେ, ଦିନ ବେଳେ ଫୁଟିବନି। ରାତିରେ 10ଟା ସୁଦ୍ଧା ଫୁଟିବ, ତାପରେ ମଉଳିଯିବ।